କୋଭିଡ ରୋଗୀଙ୍କ ପାଇଁ ଏକ୍ମୋ ବ୍ୟବହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। କହିଛନ୍ତି, କୋଭିଡ ସମୟରେ ଏହାର ଉପଯୋଗିତା କମ୍ ଥିଲା, ଏବେ ଏହାର ଉପଯୋଗିତା ବଢ଼ିଛି। ଭାରତରେ ଏହି ମେସିନ୍ ଉତ୍ପାଦନ ହେଉନି, ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଚାଲିଛି। ଏଥିପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଟେଣ୍ଡର ବି ସରିଛି। ଏହା ଏକ ବ୍ୟୟବହୁଳ ଚିକିତ୍ସା। ଆଗରୁ ଫୁସଫୁସ ପ୍ରତିରୋପଣ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ କୋଭିଡ ସମୟରେ ଗୁରୁତର ନିମୋନିଆ ହେଲେ, ଭେଣ୍ଟିଲେଟର ଫେଲ୍ ମାରିଲେ ଏକ୍ମୋର ଆବଶ୍ୟକତା ପଡୁଛି।
ଇସିଏମ୍ଓ ମାନେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର। ତା ମାନେ ରୋଗୀର ରକ୍ତଟା ବାହାରକୁ ଆସିକି ଯନ୍ତ୍ର ମାଧ୍ୟମରେ ତାକୁ ଅକ୍ସିଜେନେସନ୍ କରାହେଉଛି ତା ଦେହରେ ଏବଂ ସେଇଟା ଫେର ଶରୀର ଗତିକୁ ଫେରି ଯାଉଛି। ତେଣୁ ଏଇଟା ଗୋଟେ ଯେଉଁ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ କି ବଡ଼ିର ଅକ୍ସିଜେନେସନ୍ ଟେମ୍ପୋରାରିଲି ମେଣ୍ଟେନ୍ କରିହେବ। ଆଗରୁ ଯେଉଁମାନଙ୍କର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଥିଲା, ସେଇମାନଙ୍କ ପାଇଁ ଏଇଟା ମେନଲି ମୁଖ୍ୟତଃ ବ୍ୟବହାର କରାଯାଉଥିଲା। କାହିଁକିନା ଯେତେବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା, ସେତିକି ସମୟ କିଛି ଦିନ ପାଇଁକି ରୋଗୀକୁ ବଞ୍ଚାଇ ରଖିବାକୁ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସିଭିୟର ନିମୋନିଆ ହେଉଛି, ସେତେବେଳେ ଅକ୍ସିଜେନେସନ୍ ଆବଶ୍ୟକତା ଯେତେବେଳେ ପଡ଼ୁଛି, ଯେତେବେଳେ ଭେଣ୍ଟିଲେଟର ଫେଲ୍ କରୁଛି, ସେତେବେଳେ ଜଣେ ଜଣଙ୍କ ଠାରେ ତା'ର ଆବଶ୍ୟକତା ଦେଖାଯାଉଛି। ତେଣୁ ସେଇ ଅନୁସାରେ ଦେଖିଲେ ବର୍ତ୍ତମାନ ନିଶ୍ଚିତ ଭାବରେ ତା'ର ଆବଶ୍ୟକତା ମାନେ ରହୁଛି। ଆଉ ଏଇ ପ୍ରଚାର ପ୍ରସାର ଯୋଗୁଁ ଲୋକମାନଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି ଯେ ସତେ ଯେମିତି ଏକ୍ମୋଟା ଲଗେଇଦେଲେ ରୋଗୀଟା ବଞ୍ଚିଯିବାର ଆଶା ଅଛି। ସରକାର ତ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ।